ହରିବୋଲ କରି କରି ଥରିଲେଣି ସେ।
ମୋ ଗୋଡ଼ ହାତ ଥରିଲେଣି, ସେ ମାତାଜି ହେଇଯାଇଛି ଏଥର।
ସେ ଥର ଖାଲି
ଓମ୍ ଶାନ୍ତି ପାଇଁ ଡାକୁଛନ୍ତି ସବୁ।
ହଁ, ନାଇଁ, ଓମ୍ ଶାନ୍ତି ହବନି।
ପଳେଇ ସେତିକି ବାକି ଅଛି, ପଳା। ନାଇଁ, ସେତିକି ପଳଉ, ପିଆଜ ରସୁଣ ଖାଇବନି ଗଲା ରହିଲା ଖାଲି କୋବି ଭାଜିକି। ହାଇ, ହ୍ୟାଲୋ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଉ ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମହାଶିବରାତ୍ରି।
ଶିବରାତ୍ରି।
ଆମେ ଚାଲିଲୁ ମନ୍ଦିର ଆଉ କ'ଣ ପୂଜା କରିକି ଆସିବୁ, ସେଠି ଟିକେ ଟିକେ ବ୍ଲଗ୍ କରି ନେବୁ।
ଯାଉଛି ପୂଜା କରିବୁ ସେଠି।
ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।
ସମସ୍ତଙ୍କ ମନସ୍କାମନା ଆଜି ପୂର୍ଣ୍ଣ।
ଆମ ମନସ୍କାମନା ଟିକେ ପୂରଣ କରିଦିଅନ୍ତୁ ପ୍ରଭୁ।
ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓଟାକୁ ଫୁଲ୍ ଦେଖିବେ। ଝିଅ, ଗେଟ୍ ଦେ।
ଖରା ହଉଛି, ତୁମ ଆଖି ଆଣିଲୁନି।
ଆମ ତାରିଣୀ ମନ୍ଦିର, ହନୁମାନ ମନ୍ଦିର। ଆଜି ଶିବରାତ୍ରିରେ ସମସ୍ତେ ଉଠିକି ଆସି ଯାଇଛନ୍ତି, ଉପାସ ସମସ୍ତେ କରିଛନ୍ତି, ଲାଇନ୍ ଲଗେଇଛନ୍ତି ଯେ ପୁରା ଲାଇନ୍ ଆସିକି ଗେଟ୍ ପାଖରେ। ଆମେ ବି ଯିବୁ, ଲାଇନ୍ କରିବୁ। ଆଉ କେତେ ବେଳ ଯାଏ ଠିଆ ହେଇକରି ଦେଖିବା କେତେ ଲାଇନ୍ ହେଇଛି। ନାନୀ, ତମର ଝିଅର ଯାଅ ଠିଆ ହେଇଥା, ମୁଁ ନେଇକି ଆସୁଛି ଲେମ୍ବୁ ହେରିକା।
ଦୀପ ଦିଟା ଆରି ପୁରା ଦିଟାଟା ଭାତ ନା।
ଗୋଟେ ଲେମ୍ବୁ ନବା ତ ଦେଇଦିଅ।
ହଁ, ବେଶୀ ନାହିଁ, ପୁରା ଅଳ୍ପ ଦିଅ।
ନାଇଁ, ସେତିକି ନାଇଁ, ମୁଁ ଆଣିଛି, ଖାଲି ଲେମ୍ବୁ ନବ।
ଆଉ କଦଳୀ, ଲେମ୍ବୁ।
ଆମର ସ୍ୱପ୍ନେଶ୍ୱରର ମନ୍ଦିରର ଲାଇନ୍ ଲାଗିଛି ଆଜି। ସବୁ ମନ୍ଦିର ଭିଡ଼ ଥିବ, ସବୁ ମନ୍ଦିର ଲାଇନ୍, ମା ଝିଅ ଲାଇନ୍ରେ ଠିଆ ହେଇଯାଇଛନ୍ତି। ଏ ଠିଆ ହୁଅ। ନିଅ।
ଆମେ ଯାଇକି ମନ୍ଦିରରେ ପହଞ୍ଚିଲା ବେଳକୁ ସ୍ୱପ୍ନେଶ୍ୱର ମନ୍ଦିରରେ ବହୁତ ଗହଳି ଥିଲା, ବହୁତ ଲାଇନ୍ ବି ଲାଗିଥିଲା। ଯାହା ହଉ, ଭଲରେ ଭଲରେ ପୂଜା ହେଇଗଲା।
ସେ ପା ବାହାରେ ଠିଆ ହେଇଛନ୍ତି। ଗୌରା ଏଇନା ଆସିଲ, ଲାଇନରେ ଠିଆ ହେଇ ହେଇ ଆଇଲୁ।
ଯା, ଲାଇନରେ ଛିଡ଼ା ହବ ଝିଅ। ନା କଣ କରୁଛନ୍ତି?
ଇଏ ଝିଅ ନାଇଁ, ମୁଣ୍ଡିଆ ମନ୍ଦିର ନାଇଁ।
ମନ୍ଦିରରେ ମାରନ୍ତିନି, ମାରନ୍ତି।
ନାଇଁ ନାଇଁ, ଏଇଥିରେ ଉଠେଇ ଦେଇଛି। ଆମେ ଉଠିବା ଝିଅ, ସେଲ୍ଫିରେ ଉଠା।
ସେ ଖୋଇଦେ। କିଛି ଖାଇବିନି, ମୁଣ୍ଡ କଣ କଲା।
ମୋର ଏଇଟା ନୂଆ ଚପଲ
ଦେଖଉଛନ୍ତି ସେ ଚପଲ।
ହଁ, ମୋର ଏଇଟା ମନ୍ଦିର ପିନ୍ଧା ଚପଲ।
ମନ୍ଦିର ସେମିତି ଆଣିଲେ ଭଲ, ନହେଲେ କିଏ ନେଇଯାଇଥିବ ଖୋଜୁଥିବ।
ପୁରା ଛିଣ୍ଡିକି ପଙ୍କତରା ହେଇଗଲେ ମୁଁ ତଥାପି ପିନ୍ଧିକି ଯାଏ। ଆମର ସକାଳୁ ପୁରା ପୂଜାପୂଜି ଯୋଉ ଆସିଲୁ, ପୁରା ଲାଇନ୍ ପୁରା ଏମୁଣ୍ଡ ସେମୁଣ୍ଡ ଲାଗିଥିଲା।
ଘଣ୍ଟାଏ ଠିଆ
ଛିଡ଼ା ହେଲୁ, ଲାଗିଲାନି ଏତେ ନା, ପବନ ଦଉଥିଲା।
ନା। ଆଜି ବି ମେଘୁଆ ମେଘୁଆ ଅଛି ତ।
ସକାଳୁ ଆସିଲୁଣି, ଏବେ ଯାଉଛୁ। କିଏ ସବୁ କାଷ୍ଠା କରୁଛନ୍ତି, ଆମେ ଖାଇ ପିଇ କରିବୁ, ଶାଗୁ ଫାଗୁ ପିଇକି।
ଆମେ କାଷ୍ଟା କରିଦେବୁ।
ପିଲା 2 ଜଣ କାଷ୍ଠା କରୁଛନ୍ତି।
ମୋ ପୁଅର ଝିଅର କରିବେ କାଷ୍ଟା। ଯିବା ଘରକୁ, ପୁଣି ସନ୍ଧ୍ୟାବେଳେ ସିଦ୍ଧେଶ୍ୱର ମନ୍ଦିରରେ ଦେଖାହବା।
ମନ୍ଦିରରୁ ଆସୁ ଆସୁ ଆମର ଆସିକି ଦେଖିଲା ବେଳକୁ ଭାର ଆସିକି ପହଞ୍ଚିଛି ଆଉ ଦୁଇଟା ଶାଢ଼ୀ। ଆମେ ବବିର ମୋର ଆକ୍ଚୁଆଲି କଥା ହେଇକି ଆସିଥିଲୁ, ବବି ଏଥର ମଙ୍ଗଳବାର କ'ଣ ଶାଢ଼ୀ ପିନ୍ଧିବା। ଆସିଲା ବେଳକୁ ଦୁଇଟା ଶାଢ଼ୀ ଆସିକି ପହଞ୍ଚି ଯାଇଛି, ଦୁଇଟା ଶାଢ଼ୀ। ଆମେ ଯେଉଁ ଏବେ ବାହାଘରକୁ ଯାଇଥିଲୁ, ଚିନୁଙ୍କ ଦିଅରଙ୍କ ବାହାଘରକୁ ଥିଲା, ଯାଇଥିଲୁ ଯେଉଁ, ମାନେ ଆମ ସାନ ନଣନ୍ଦଙ୍କ ଦିଅର ଯେଉଁ ବାହାଘର ହେଇଥିଲା, ବଢ଼ିଆ ଶାଢ଼ୀ ଦୁଇଟା ପଠେଇଛନ୍ତି।
ସେମ୍ ସେମ୍।
ଆଉ ଏଇଟା ଆମେ ଶେଷ ମଙ୍ଗଳବାର ପିନ୍ଧିବୁ, ମୁଁ ଆଗୁଆ କହିଦେଉଛି। ବାର ବି ଆସିଛି, ବାର ବି ବଢ଼ିଆ ବଢ଼ିଆ ଆସିଛି।
ଆଗୁଆ ନାନୀ ଆମେ କହିସାରିଲୁ। ଭାର ପ୍ରବଳ ଅଛି,
ଏକୁ ଏଇନା ଖାଲି କରିବି, ଖାଲି କଲେ ଦେଖେଇବି କ'ଣ କେତେ ଭାର ଆସୁଛି, ଓଜନ ଲାଗୁଛି। ଆଉ ସମସ୍ତେ କ'ଣ ଖାଇବେ, ଆମେ କ'ଣ ଖାଇବୁ କି ବି?
ବହୁତ ଭାର ଅଛି।
ଆମେ ଯାଇଥିଲୁ ଯେଉଁ ଲୋକନାଥ ମନ୍ଦିର, ସେ ଭିଡ଼ିଓ ବି ମୁଁ ମାନେ କରିନି, ଆଜି କରିବି।
ସରବତ କରିଦେବୁ ନାନୀ। ଅପଲୋଡ଼ କରିନ ତ?
ତାର ଏଡ଼ିଟ୍ କରି ରଖିଛି, ଏବେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ କେତେ ବଢ଼ିଆ ଦର୍ଶନ ହେଇଥିଲା ପୁରୀ ଲୋକନାଥ ମନ୍ଦିର। ଆଉ ମୁଁ ଭାବିଛି ଆମେ ସମସ୍ତେ କୋଉଦିନ ଗୋଟେ ଯିବୁ, ବୁଲିକି ଆସିବୁ, ସମସ୍ତେ ଦର୍ଶନ କରିବୁ। ମୁଁ ତ କେବେ ଦେଖିନଥିଲି ପୁରୀ ଲୋକନାଥ ମନ୍ଦିର, ଆଉ ଏଥର ଦେଖିଲି, ବହୁତ ବଢ଼ିଆ ସେ ଦେଖିଲି। ପଙ୍କ ଉଦ୍ଧାର ତ କ'ଣ, ପଙ୍କ ଉଦ୍ଧାର ଏକାଦଶୀ ଯୋଉ ପୁରା ଭିତରକୁ ଯାଇକି ଦର୍ଶନ କରିକି ଆସିଲୁ।
ପଙ୍କ ଉଦ୍ଧାର।
ଭଗବାନଙ୍କର ଡାକରା ଥିଲା, ଯାଇକି ଦର୍ଶନ କଲୁ। ପୁରୀରେ ଜଗନ୍ନାଥଙ୍କ ଯୋଉ ମହାଦୀପ, ସେଇଟା ବି ଏକାଦଶୀ ଯୋଉ ମହାଦୀପ ଉଠିଲା, ସେଇଟା ବି ଦର୍ଶନ କଲୁ। ଅବଢ଼ା ଖାଇକି ଆସିଲୁ। ସବୁ ଭିଡ଼ିଓ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲୁଗା ଖାଲି ଏତେ ଭଲ ଲାଗିଲା, ମୁଁ ଆସିକି ବସୁ ବସୁ ମୁଁ କହିଲି ମୁଁ ଆଗ ଟିକେ ଭିଡ଼ିଓ କରିଦେବି। ଚିନୁ ଲୁଗା ବହୁତ ବଢ଼ିଆ ହେଇଛି। ସାମ୍ନାରେ ସିଦ୍ଧେଶ୍ୱର ମନ୍ଦିର। ଆମେ ଆସିଗଲୁ, ସମୟ ହେଲାଣି 9ଟା ହେଇଗଲାଣି।
9ଟା।
9ଟା ହେଲା, ଆମେ 9ଟାରେ ଆସିଲୁ। ସକାଳେ ପଳେଇଥିଲୁ ନା ସ୍ୱପ୍ନେଶ୍ୱର୍ ମନ୍ଦିର, ଭୋଗରାଗ କରି ପଳେଇ ଆସିଲୁ। ଏବେ ଆସିଛୁ ସିଦ୍ଧେଶ୍ୱର ମନ୍ଦିର। ଆଉ ଏଠି ଦୀପ ଜାଳିକି ବସିବୁ, ତାପରେ ଆମର ମହାଦୀପ ଉଠିଲେ ଆମେ ଆସିବୁ। ଏଇ ଆନାଉନ୍ସ ହେଉଛି, ବହୁତ ଲୋକ ଭିଡ଼ ହେଇଛନ୍ତି ସବୁ କହୁଛନ୍ତି।
ଜମା ଭିଡ଼ ନାହାନ୍ତି।
ନାଇଁ ନାଇଁ, ବହୁତ ଭିଡ଼ ହେଇଛନ୍ତି। ମିଲୁ କଲ୍ କରିଥିଲେ। ଆରେ ମିଲୁ ଏବେ ଯେଉଁ କଲ୍ କରୁନଥିଲା, ପ୍ରବଳ ଭିଡ଼। ଚାଲୁ ଦେଖିବୁ ଏଇନା, ବହୁତ ଭିଡ଼, ବହୁତ ଭିଡ଼ ହେଇଛନ୍ତି।
ଭିତରେ ଭିଡ଼, ସବୁ ମନ୍ଦିର ଭିଡ଼ ଏଠି। ହଁ, ଆଜି ପ୍ରତ୍ୟେକ ମନ୍ଦିର ଭିଡ଼ ଭାଇ।
ଚାଲ ଦେଖିବା। ସୋନି
ଆଜି ତ ସବୁ ବିନା ପିଆଜ ରସୁଣ ହେଇଥିବ। ଏ ଦେଖା, ସାନ ଦେଇକି ଦେଖା। ତା ମୁହଁକୁ ପିମ୍ପୁଡ଼ି କାମୁଡ଼ି ଦେଇଛି।
କାମକୁ ତମକୁ
ମୋ ମୁହଁ କହୁନୁ, ପିମ୍ପୁଡ଼ି କାମୁଡ଼ି ଦେଇଛି, ସେଇଟା ତା ମୁହଁ ବଡ଼ ଦେଖାଯାଉଛି।
ହଁ ଥଣ୍ଡା ଖୋଲିଛି।
ଫୁଲି ଯାଇଛି, ମୋର ତ ତଣ୍ଟି ପଡି ଯାଇଛି।
ଗୋଟେ 10 ଟଙ୍କିଆ ଦୀପ ଆଣିଦେଲୁ ମିଲୁ ପାଇଁ।
କଣ
କାହାର ଦୀପ କିଣିବାର ଅଛି? ଆମେ ତ ଦୀପ ହେରିକା ଘରୁ ନେଇକି ପଳେଇ ଆସିଛୁ।
ଭାଇ ଭଉଣୀ ଜଣ ପଳେଇଲେଣି।
ଥାନ୍ତୁ, ଭିତରେ ଜାଟ ଥିବ। 10 ଟଙ୍କା ତ ଦେ, ପଇସା ଦେଇଦେ, ମୁଁ ତ ଦେଇଦେଉଛି।
ଆଣେ।
ଏଇଟା ମିଲୁ ପାଇଁ। ଏଇ ଦୀପ କେତେ ପଇସା? 70 ଟଙ୍କା। ଓହୋ, ହଉ, ଆଣିଛୁ ଆଣିଛୁ। ଏଇଟା 50, ଏଇଟା 70।
10 ଟଙ୍କିଆ ବା।
ଦେଖ କେତେ ଲୋକ, ମତେ କହିଲେ ଲୋକ ନାହାନ୍ତି।
ଏଇଠି ଦେଖିବ, ମତେ କହୁଥିଲା ଲୋକ ନାହିଁ ବୋଲି।
ଚପଲ ବାହାରେ ରଖିବାକୁ ପଡିବ।
ଏ ଚାଲିବ ଛିଣ୍ଡା ଚପଲ, କେତେ ଲୋକ। ଆରେ ଆରେ, ଅନ୍ନ ଭିତରେ ଆସ। କେତେ ଲୋକ ମତେ କହୁଥିଲେ ଭିଡ଼ିଓ ନାହିଁ।
କୀର୍ତ୍ତନ କରି କରି, ହରିବୋଲ କରି କରି ଥରିଲେଣି ସେ।
ମୋ ଗୋଡ଼ ହାତ ଥରିଲେଣି।
ସେ ତୋର ଖାଲି
ଭାଇ, ମତେ ଓମ୍ ଶାନ୍ତି ପାଇଁ ଡାକୁଛନ୍ତି ସବୁ, ପଳେଇ।
ହଁ, ଏ ନାଇଁ, ଓମ୍ ଶାନ୍ତି ହବନି।
ଆମ ସେତିକି ବାକି ଅଛି, ପଳା। ନା, ସେତିକି ପଳ, ପିଆଜ ରସୁଣ ଖାଇବୁନି ଗଲା ଭାଇ, ଖାଲି କୋବି ଭାଜିକି ଦେଇଦବ, ଖାଇବ।
ଜଗା, ତୁ ସେମିତି ହନି, କୁକୁର ଅନେଇଲେଣି। ଏଇ
ଦେଇକି ଖାଲି ଅରୁଆ ଭାତ ଆଉ ଗରମ ଗରମ ଆଉ କୋବି ଭଜା।
ଓମ୍ ଶାନ୍ତି କିଏ ଯିବ?
ସେତିକି ତ,
ଏଇ ବଡ ଭାଉଜ
ଓମ୍ ଶାନ୍ତି କିଏ? ତମେ ଯିବ ନା?
ମତେ ସବୁ ଡାକିଲେଣି ଓମ୍ ଶାନ୍ତି ଯିବେ।
ଏଇ
ଓମ୍ ଶାନ୍ତିକି ଡାକିଲେଣି ଆମକୁ, ମତେ। ସେମିତି ଗ୍ରୁପ ଫ୍ରୁପ ଆଉ କରନା।
ଡାକିଲେଣି।
ଡାକିଲେ କଣ ହେଲା? ଆମକୁ
ଏଇ ଦେଖିକି ଆସ ତଳକୁ।
ଓମ୍ ଶାନ୍ତି, ଜୟ ଗୁରୁ।
ଭାଇ।